ନମସ୍କାର। କବିତା ଶୀର୍ଷକ ପୁରୁଷ ପାଇଁ। ନିଜ କଳଙ୍କ ଲେସିବା ପାଇଁ ସେମାନେ କାଳେ କାଳେ ଲୋଡ଼ୁଥାନ୍ତି ଗୋଟେ ପୁରୁଷର ଦେହ। ନିଜ କଳଙ୍କ ଲେସିବା ପାଇଁ ସେମାନେ କାଳେ କାଳେ ଲୋଡ଼ୁଥାନ୍ତି ଗୋଟେ ପୁରୁଷର ଦେହ। ନିଜ ପାପର ପସରାକୁ ପୂର୍ଣ୍ଣ କରିବା ପାଇଁ ଖୋଜା ପଡ଼େ ପୁରୁଷର ସଞ୍ଚିତ ପୁଣ୍ୟ। ପୁରୁଷ ଦେହରୁ ସେମାନେ ସାଉଁଟୁଥାନ୍ତି କେବେ ଭଜା ମାଛର ବାସ୍ନା, କେବେ କଞ୍ଚା ମାଂସର ଗନ୍ଧ। ହଁ, ପୁରୁଷ ଗୋଟେ ପଦାର୍ଥ। ନିଜ ଭୋକର ନାଲି ଆଖି, ସବୁ ଶୋଷର ନଖରାମି ସହିବା ସେମାନେ ପରାଜୟ ବୋଲି ଭାବନ୍ତି। ଅସ୍ତବ୍ୟସ୍ତ ଦେହ ଉପରେ ଅତ୍ୟାଚାରକୁ ଖେଳ ବୋଲି ବୁଝନ୍ତି। ଅନ୍ଧାର ହେଲେ ସେମାନେ ପୁରୁଷଟିଏ ଖୋଜନ୍ତି। ସେମାନଙ୍କର ସବୁ ଶବ୍ଦରେ ପୁରୁଷ ପାଇଁ ମୃତ୍ୟୁଟିଏ ଥାଏ। ସେମାନଙ୍କର ସବୁ ଶବ୍ଦରେ ପୁରୁଷ ପାଇଁ ମୃତ୍ୟୁଟିଏ ଥାଏ। ସବୁ ଶୃଙ୍ଗାରରେ ଥାଏ ଗୋଟେ ମାୟାଜାଲ। ହସରେ ବିଷ, ଲୁହରେ ବିଶ୍ୱାସଘାତ, ବିଶ୍ୱାସରେ ଷଡ଼ଯନ୍ତ୍ର, ସମର୍ପଣରେ ସର୍ବନାଶ। ଆଃ ବିଚରା ପୁରୁଷ! ସେମାନେ ବେଶ ଜାଣନ୍ତି ନିଜ ଭୋକ ଲୁଚେଇବାର କୌଶଳ। ସେମାନେ ବେଶ ଜାଣନ୍ତି ନିଜ ଭୋକ ଲୁଚେଇବାର କୌଶଳ। ତାଙ୍କୁ ଜଣା କେମିତି ସନ୍ତର୍ପଣରେ ଶୋଷି ହୁଏ ପୁରୁଷର ରକ୍ତ। ସେମାନେ ଜାଣନ୍ତି ଋତୁ ପରି ବଦଳି ଯିବାର ମନ୍ତ୍ର। ବିଛଣାରେ ଧରାପଡ଼େ ତାଙ୍କର ସବୁଯାକ ବିକଳପଣ, ତାଙ୍କର ସବୁଯାକ ବିକଳପଣ। ତଥାପି ଦେହରେ ପିନ୍ଧିବାକୁ ପଡ଼େ ଗୋଟେ ଦମ୍ଭ, ଗୋଟେ ଅହଙ୍କାର। ମଞ୍ଚ ଆରୋହଣ ବେଳେ ପୁରୁଷ କାନ୍ଧକୁ ସିଡ଼ି କରିପାରନ୍ତି ସେମାନେ। ମଞ୍ଚ ଆରୋହଣ ବେଳେ ପୁରୁଷ କାନ୍ଧକୁ ସିଡ଼ି କରିପାରନ୍ତି ସେମାନେ। ପୁରୁଷ ରକ୍ତରେ ଲେଖାଯାଏ ମାନପତ୍ର। ଡେଣା ଝାଡ଼ି ଉଡ଼ିବା କଥା ପଡ଼ିଲେ ଆକାଶଟିଏ ବି ପାଲଟି ଯାଏ ପୁରୁଷ। ପାଦତଳର ମାଟି ଆକାଂକ୍ଷିତ ସିଂହାସନ ପାଇଁ ଲୋଡ଼ା ପଡ଼େ ପୁରୁଷର ରକ୍ତ, ମାଂସ, ହାଡ଼, ଚର୍ମ। ସେମାନଙ୍କର କାନ୍ଥରେ କ୍ୟାଲେଣ୍ଡର ପରି ଝୁଲୁଥାଏ ପୁରୁଷର ଛାତି। ସେମାନଙ୍କର କାନ୍ଥରେ କ୍ୟାଲେଣ୍ଡର ପରି ଝୁଲୁଥାଏ ପୁରୁଷର ଛାତି। ଫ୍ରିଜର ଭିତରେ ଜମାଟ ବାନ୍ଧୁଥାଏ ପୁରୁଷ ପଣିଆ। ଡଷ୍ଟବିନ୍ର ଆବର୍ଜନାରେ କିନ୍ତୁ ସେମାନେ ଲୁଚେଇ ପାରନ୍ତି ସେମାନଙ୍କର ମାଂସଖିଆ ଦାନ୍ତ, ଜିଭ, ନଖ। ପ୍ରତି ଢୋକରେ ଢକ୍ ଢକ୍ କରି ସେମାନେ ଟେକି ଦିଅନ୍ତି ପୁରୁଷର ସବୁ ସାମର୍ଥ୍ୟ। ପ୍ରତି ଢୋକରେ ଢକ୍ ଢକ୍ କରି ସେମାନେ ଟେକି ଦିଅନ୍ତି ପୁରୁଷର ସବୁ ସାମର୍ଥ୍ୟ, ଦେହର ଦରଜ। ଆଃ, ଏଠି ପୁରୁଷଟେ ହେବା ପାପ। ପ୍ରତିକ୍ଷଣ ପୁରୁଷଟେ ହୁଏ ବିବସ୍ତ୍ର। ପ୍ରତିଦିନ ତା ପାଇଁ ଗଢ଼ା ହୁଏ ଅଗ୍ନିକୁଣ୍ଡ। ପ୍ରତିକ୍ଷଣ ପୁରୁଷଟେ ହୁଏ ବିବସ୍ତ୍ର। ପ୍ରତିଦିନ ତା ପାଇଁ ଗଢ଼ା ହୁଏ ଅଗ୍ନିକୁଣ୍ଡ। ସେମାନେ କେମିତି ବୁଝିବେ ପୁରୁଷ ଗୋଟେ ପାନ୍ଥଶାଳାର ମୁକୁଳା ଦରଜା? ସେମାନେ କେମିତି ବୁଝିବେ ପୁରୁଷ ଗୋଟେ ପାନ୍ଥଶାଳାର ମୁକୁଳା ଦରଜା, ପଥଭ୍ରଷ୍ଟର ଅନ୍ତିମ ଠିକଣା? ପୁରୁଷ କେବେ କାରାଗାରର ଦୀର୍ଘଶ୍ୱାସ। ପୁରୁଷ କେବେ କାରାଗାରର ଦୀର୍ଘଶ୍ୱାସ। ପୁରୁଷଟେ ପାଇଲେ ହିଁ ପୂର୍ଣ୍ଣ ହୁଏ ତୁଷାର୍ଥମାନଙ୍କର ସବୁ ଶୋଷ, ଅବଶୋଷ ସହବାସ। ପୁରୁଷଟେ ପାଇଲେ ହିଁ ପୂର୍ଣ୍ଣ ହୁଏ ତୁଷାର୍ଥମାନଙ୍କର ସବୁ ଶୋଷ, ଅବଶୋଷ, ସହବାସ। ଧନ୍ୟବାଦ।